କନଷ୍ଟେବଳଙ୍କୁ 10 ମିଟର ଘୋଷାଡ଼ି ନେଲା କାର୍। ପୋଲିସ କନଷ୍ଟେବଳଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଉଦ୍ଧତ କାର୍ ଚାଳକ। ଦ୍ରୁତ ଗତିରେ ଯାଉଥିବା କାରକୁ ଅଟକାଇବାକୁ ଯାଇ ଚାଲିଗଲା ପୋଲିସ କନଷ୍ଟେବଳଙ୍କ ଜୀବନ। ରାଜଧାନୀ ଦିଲ୍ଲୀର ରାସ୍ତାରେ ଘଟିଥିବା ଏହି ଛାତିଥରା ଦୁର୍ଘଟଣାର ଦୃଶ୍ୟକୁ କଏଦ କରିଛି ରାସ୍ତା ପାର୍ଶ୍ୱରେ ଲାଗିଥିବା ସିସିଟିଭି। ଦିଲ୍ଲୀ ନାଙ୍ଗଲୋଇ ଅଞ୍ଚଳର ପୋଲିସ କନଷ୍ଟେବଳ ସନ୍ଦୀପ ଗତ ଶନିବାର ସେ ନାଇଟ୍ ଡ୍ୟୁଟିରେ ଥିଲେ। ରବିବାର ଭୋର ପ୍ରାୟ 3ଟା ବେଳେ ଏକ କାର୍ ଦ୍ରୁତ ଗତିରେ ମାଡ଼ି ଆସୁଥିବା ସନ୍ଦୀପଙ୍କ ନଜରକୁ ଆସିଥିଲା। ଏହାପରେ ସେ ଉକ୍ତ କାରକୁ ସ୍ପିଡ୍ କମାଇବା ପାଇଁ ସଂକେତ ଦେଇଥିଲେ, କିନ୍ତୁ କାର୍ ଚଲାଉଥିବା ବ୍ୟକ୍ତି ଜଣକ ଅଟକି ନଥିଲେ। ନିର୍ଦ୍ଧାରିତ ସ୍ପିଡ୍ରୁ ଅଧିକ ସ୍ପିଡ୍ ବଢ଼ାଇ କନଷ୍ଟେବଳଙ୍କୁ କାର୍ରେ ଧକ୍କା ଦେଇଥିଲେ। ସନ୍ଦୀପଙ୍କୁ ବାଇକ୍ ସହ କାର୍ଟି ପ୍ରାୟ 10 ମିଟର ଘୋଷାଡ଼ି ନେଉଥିବା ସିସିଟିଭିରୁ ଜଣାପଡ଼ୁଛି। ସନ୍ଦୀପଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଖବର ପାଇ ସ୍ଥାନୀୟ ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ସନ୍ଦୀପଙ୍କୁ ଧକ୍କା ଦେଇଥିବା କାରକୁ ଜବତ କରିଛି ଦିଲ୍ଲୀ ପୋଲିସ। ହେଲେ ଘଟଣାସ୍ଥଳରୁ କାର୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି। ବିଏନ୍ଏସ୍ର ଧାରା 103 ଆଧାରରେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।